ତୃତୀୟ ପର୍ଯ୍ୟାୟ ୫ଟି ହାଇସ୍କୁଲ ରୂପାନ୍ତରରେ ୪ଟି ଜିଲ୍ଲାରେ ୩୩୫ ରୂପାନ୍ତରୀଣ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଲୋକାର୍ପଣ ରୂପାନ୍ତର ହାଇସ୍କୁଲ କାର୍ଯ୍ୟକ୍ରମରେ କଟକ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ହାଇସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭରଚୁଆଲ ମୋଡ଼ରେ ଲୋକାର୍ପିତ କରାଯାଇଅଛି। ଲୋକାର୍ପଣର ଭରଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସହ ୫ଟି ସଚିବ ଭି କେ ପାଣ୍ଡିୟାନ ଉପସ୍ଥିତ ଥିଲେ। ଏହା ସହ ଲକ୍ଷେଶ୍ୱର ହାଇସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ଡଃ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଧାୟକ ଡଃ ପ୍ରମୋଦ ମଲ୍ଲିକ, ମେୟର ସୁବାସ ସିଂ, ଆରଡିସି ଡଃ ସୁରେଶ ଚନ୍ଦ୍ର ଦଳାଇ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନି, କମିଶନର ନିଖିଳ ପବନ କଲ୍ୟାଣ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲାରେ ୫ଟି ହାଇସ୍କୁଲ ରୂପାନ୍ତରରେ ପର୍ଯ୍ୟାୟରେ ଜିଲ୍ଲାର ୯୮ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଅଛି। କଟକ ଜିଲ୍ଲାରେ ୫ଟି ହାଇସ୍କୁଲ ରୂପାନ୍ତରଣ ପ୍ରଥମ ପର୍ଯ୍ୟାୟରେ ୩୦ଟି, ଦ୍ୱିତୀୟ ପର୍ଯ୍ୟାୟରେ ୧୩୫ଟି ଓ ତୃତୀୟ ପର୍ଯ୍ୟାୟରେ ୯୮ଟି, ମୋଟ ୨୬୩ଟି ହାଇସ୍କୁଲ ରୂପାନ୍ତରଣ କରାଯାଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।